ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ପଳେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାଫିକକୁ ନେଇ ଦିନକୁ ଦିନ ନୂଆ ନୂଆ ନିୟମ କିଛି ପଳେଇ ଆସୁଛି। ତ ଠିକ୍ ସେମିତି ଆଜି ମଧ୍ୟ ଆଉ କିଛି ନୂଆ ନିୟମ ଯାହାକି ଟ୍ରାଫିକକୁ ନେଇ ରହିଛି। କାହିଁକିନା ଫ୍ରେଣ୍ଡସ୍, ଆପଣ ଯଦି ଗାଡ଼ି ଚଲାଉଛନ୍ତି ଏବଂ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣମାନଙ୍କୁ 10,000 ଟଙ୍କାର ଜୋରିମାନା ସହ ଏକ ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍ ଦଣ୍ଡ। ଏବଂ ଆପଣମାନଙ୍କର ଯଦି ଗାଡ଼ି ସୋରୁମ୍ ରହିଛି, ଆପଣମାନେ ଗାଡ଼ି ବିକ୍ରି କରୁଛନ୍ତି, ତେବେ ଆପଣ ମଧ୍ୟ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ ଏବଂ ଆପଣଙ୍କୁ ମଧ୍ୟ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତେବେ କ'ଣ ଆସିଛି ନୂଆ ନିୟମ, ଯାହାକି ଖବର ଏବେ ଏବେ ଆସିଛି, ତ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି କିମ୍ବା ଗାଡ଼ି ବିକ୍ରି କରୁଛନ୍ତି କିମ୍ବା ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସମସ୍ତେ ଏହି ଭିଡ଼ିଓଟି ନିହାତି ଦେଖିବା ଦରକାର। ଆପଣମାନେ ଯଦି ଏହି ନିୟମ ମାନୁନାହାନ୍ତି, ତେବେ ଆପଣଙ୍କୁ 10,000 ଟଙ୍କାର ଜୋରିମାନା ସହିତ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ଏମିତି ଲାଟେଷ୍ଟ ଅପଡେଟ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Nothing Creation presents Nothing Creations.
ତ ଫ୍ରେଣ୍ଡସ୍, ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ନିଦ ହଜିଯାଇଛି। ଗାଡ଼ିର ବୀମା, କାଗଜପତ୍ର, ଲାଇସେନ୍ସ ଆଦି ପାଖରେ ନ ରଖି ଗାଡ଼ି ଚଲାଇଲେ ଦେବାକୁ ପଡୁଛି ମୋଟା ଅଙ୍କର ଜୋରିମାନା। ରାଜ୍ୟରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଲାଣି। କେଉଁଠି ଟ୍ରକ୍ ଉପରେ 6 ଲକ୍ଷରୁ ଅଧିକ ଟଙ୍କାର ଚାଲାଣ କଟାଯାଉଛି ତ ପୁଣି କେଉଁଠି ବିନା ରେଜିଷ୍ଟ୍ରେସନରେ ସ୍କୁଟି ବିକ୍ରି ପାଇଁ ସୋରୁମ ମାଲିକଙ୍କ ନାଁରେ 1 ଲକ୍ଷ ଟଙ୍କାର ଚାଲାଣ କଟାଯାଇଛି। ଏପରିକି ଜୋରିମାନା ଆଦାୟକୁ ନେଇ ଭୁବନେଶ୍ୱରରେ ପୁଲିସ ଓ ପବ୍ଲିକ ମଧ୍ୟରେ ଭୟଙ୍କର ଖଣ୍ଡଯୁଦ୍ଧ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏସବୁ ଭିତରେ ଜନସାଧାରଣଙ୍କୁ ବିଭିନ୍ନ ଉପାୟରେ ସଚେତନ କରିଆସୁଛନ୍ତି ସରକାର। ଖାସ କରି ରାଜ୍ୟ ପରିବହନ ଆୟୁକ୍ତ ଏବେ ସୋସିଆଲ ମିଡିଆରେ ଜନସାଧାରଣଙ୍କୁ ସଚେତନ କରିବା ଆରମ୍ଭ କରିଛି। ନୂଆ କରି ଗାଡ଼ି କିଣୁଥିବା ବ୍ୟକ୍ତିଙ୍କୁ ସଚେତନ କରିବାକୁ ଯାଇ ରାଜ୍ୟ ପରିବହନ ଆୟୁକ୍ତ ଏକ ଟ୍ୱିଟ୍ କରିଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁଥିରେ ସାଧାରଣ ଲୋକ ଓ ଗାଡ଼ି ଡିଲରଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି ବିଭାଗ। ମୋଟରଯାନ ଆଇନ 1988ର ଧାରା 41(6) ଆଧାରରେ ଡିଲରମାନେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ରେ ସ୍ଥାୟୀ ରେଜିଷ୍ଟ୍ରେସନ ନମ୍ବର ନ ଲେଖି ଗ୍ରାହକଙ୍କୁ ଗାଡ଼ି ହସ୍ତାନ୍ତର କରିପାରିବେ ନାହିଁ। ଏହାକୁ ଖିଲାପ କଲେ ଉଭୟ ଗାଡ଼ି ମାଲିକ ଓ ଡିଲର ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏପରିକି ସମ୍ପୃକ୍ତ ଡିଲରଙ୍କ ଗ୍ରେଡ୍ ସାର୍ଟିଫିକେଟ୍ ମଧ୍ୟ ରଦ୍ଦ କରାଯିବ ବୋଲି ବିଭାଗ କହିଛି। ତେଣୁ ନୂତନ ଗାଡ଼ି କିଣିବା ବେଳେ ଅନେକ ଗୁଡ଼ିଏ ଦିଗ ଉପରେ ନଜର ଦେବାକୁ କହିଛି ବିଭାଗ। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ରେ ସ୍ଥାୟୀ ରେଜିଷ୍ଟ୍ରେସନ ନମ୍ବର ନଥିଲେ ଗାଡ଼ି ନ କିଣିବାକୁ ପରାମର୍ଶ ଦେଇଛି ପରିବହନ ବିଭାଗ। ତେବେ ବିନା ରେଜିଷ୍ଟ୍ରେସନର ଗାଡ଼ି ବ୍ୟବହାର କରୁଥିଲେ ଗାଡ଼ି ମାଲିକଙ୍କୁ 10,000 ଟଙ୍କାର ଜୋରିମାନା ସହ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ଏହା ପୂର୍ବରୁ ଗତ କିଛି ଦିନ ତଳେ କଟକ ବଲାଙ୍ଗୀର ଏକ ବିନା ରେଜିଷ୍ଟ୍ରେସନ ନମ୍ବରର ସ୍କୁଟି ଧରା ପଡ଼ିଥିଲା। ବିନା ରେଜିଷ୍ଟ୍ରେସନ ନମ୍ବରରେ ସ୍କୁଟି ବିକ୍ରି କରୁଥିବାରୁ ଗାଡ଼ି ସୋରୁମ ଉପରେ 1 ଲକ୍ଷ ଟଙ୍କାର ଚାଲାଣ କାଟିଥିଲା ପରିବହନ ବିଭାଗ। ଏପରିକି ତାଙ୍କ ଗ୍ରେଡ୍ ଲାଇସେନ୍ସ ରଦ୍ଦ କରିବାକୁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବିନା ରେଜିଷ୍ଟ୍ରେସନ ନମ୍ବରରେ ଗାଡ଼ି କିଣିବା କିମ୍ବା ବିକ୍ରି ନ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ପରିବହନ ବିଭାଗ। ତେବେ ଆପଣମାନେ ଯଦି ଏଭଳି କିଛି ଭୁଲ କରୁଛନ୍ତି, ତେବେ ଆପଣମାନଙ୍କୁ 10,000 ଟଙ୍କା ଜୋରିମାନା ସହିତ ଏକ ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ଯଦି ଆପଣମାନେ ନୂଆ ଗାଡ଼ି କିଣୁଛନ୍ତି କିମ୍ବା ଆପଣମାନେ ଗାଡ଼ି ବିକ୍ରି କରୁଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଟ୍ରାଫିକକୁ ନେଇ କିଛି ନୂଆ ନିୟମ।
କିଛି ନୂଆ ଖବର, ଯାହାକି ଏବେ ଏବେ ଆସିଯାଇଛି। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath.